OSOU BOD 10 ସଂକ୍ଷିପ୍ତ ପ୍ରଶ୍ନୋତ୍ତର, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ନମ୍ବର 1, ଉପେନ୍ଦ୍ର ଭଞ୍ଜ କେବେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ? ସପ୍ତଦଶ ଓ ଅଷ୍ଟାଦଶ ଶତକର କାବ୍ୟ ସାହିତ୍ୟରେ କ୍ଲାସିକାଲ ସଂସ୍କୃତ କାବ୍ୟ ସାହିତ୍ୟର ଆଦର୍ଶରେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ନମ୍ବର 2, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ବିଭୂଷିତ? ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପାଧିରେ ବିଭୂଷିତ। ସେ ଥିଲେ ପଣ୍ଡିତ ସମ୍ରାଟ, ଶବ୍ଦ ସମ୍ରାଟ ଓ ଛନ୍ଦ ସମ୍ରାଟ। ତାଙ୍କରି ସ୍ନିଗ୍ଧ ମଧୁର କାବ୍ୟ ପ୍ରତିଭା ବଳିଷ୍ଠ କାବ୍ୟିକ ଉଚ୍ଛ୍ୱାସରେ ରୀତିକାବ୍ୟ କାନନ କୁସୁମିତ କରିଛି। ନମ୍ବର 3, କବି ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କିପରି ଦେଖିଛନ୍ତି? କବି ଉପେନ୍ଦ୍ର ନିର୍ମଳ କବିତ୍ୱର ଅଧିକାରୀ। ସ୍ୱରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସ୍ୱଜାତି ସୁମନା ତଥା ସୁଗନ୍ଧଯୁକ୍ତ। ଏହାର ରସାସ୍ୱାଦ ଉତ୍ତମ ରସିକ ଲୋକେ ପାନ କରି ମୁଗ୍ଧ ହେବେ କହିଛନ୍ତି। ନମ୍ବର 4, କବି ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଅସାଧାରଣ ବ୍ୟକ୍ତିତ୍ୱ କବିତ୍ୱ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଲୁକ୍କାୟିତ? ଓଡ଼ିଆ ରୀତିକାବ୍ୟ ପରମ୍ପରାରେ କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ସାର୍ଥକ ଆଳଙ୍କାରିକ, ସଙ୍ଗୀତପୂର୍ଣ୍ଣ, ରସପୂର୍ଣ୍ଣ, ପାଣ୍ଡିତ୍ୟପୂର୍ଣ୍ଣ, କବିତ୍ୱପୂର୍ଣ୍ଣ କାବ୍ୟ ରୂପେ ପ୍ରକାଶିତ। କବି ସମ୍ରାଟ କିପରି ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି ଭାବେ ପରିଚୟ ଦେଇଛନ୍ତି? ସେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି। ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତି ସେ ଥିଲେ ଜଣେ ସାର୍ଥକ ପ୍ରୟୋଗକାରୀ। ସେ ଥିଲେ ସଙ୍ଗୀତ ସମ୍ରାଟ। ଏତଦ୍ବ୍ୟତୀତ ସେ ଭକ୍ତ କବି। ରାମତାରକ ମନ୍ତ୍ର ପ୍ରସାଦରୁ ସେ କବିତ୍ୱ ଲାଭ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆରାଧ୍ୟ ଦେବତା ଭାବେ କାବ୍ୟରେ ଅର୍ଚ୍ଚନା କରି ନିଜର ବୈଷ୍ଣବୀୟ ଭାବଧର୍ମର ପରିଚୟ ପ୍ରଦାନ କରିଛନ୍ତି। ନମ୍ବର 6, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କେତେ ଛନ୍ଦ ବିଶିଷ୍ଟ ଓ ସେ ପ୍ରଥମ ଛାନ୍ଦରେ କେଉଁ କଥା ଉପସ୍ଥାପନ କରିଛନ୍ତି? ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ଚରମ ରଚନାର ସଫଳ ଅଭିବ୍ୟକ୍ତି। କାବ୍ୟଟି 16 ଛାନ୍ଦ ବିଶିଷ୍ଟ। ରୀତିକାବ୍ୟ ଶୈଳୀ ଅନୁଯାୟୀ ସେ ପ୍ରଥମେ ମଙ୍ଗଳାଚରଣ କରିଛନ୍ତି ଏବଂ ଇଷ୍ଟ ସ୍ତୁତି, ବସ୍ତୁ ନିର୍ଦ୍ଦେଶ କରିବା ସହିତ ସାଧୁ ସ୍ତୁତି ଓ ଖଳନିନ୍ଦା କରିଛନ୍ତି। ନମ୍ବର 7, ପ୍ରଥମ ଛାନ୍ଦରେ କବି କାହା ଉଦ୍ଦେଶ୍ୟରେ ମଙ୍ଗଳାଚରଣ କରି ପ୍ରଶସ୍ତି ଗାନ କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦରେ ପ୍ରାରମ୍ଭରେ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି କରି ମଙ୍ଗଳାଚରଣ କରିଛନ୍ତି। କାବ୍ୟର ପ୍ରାରମ୍ଭରେ ଶ୍ରୀକ୍ଷେତ୍ରର ମହିମା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ପ୍ରଶସ୍ତି ଗାନ କରିଛନ୍ତି। ନମ୍ବର 8, କବି ଶ୍ରୀକ୍ଷେତ୍ରକୁ କିପରି ଅଭିହିତ କରିଛନ୍ତି? କବି ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରକଟନରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ବର୍ଣ୍ଣନା କରି କାଳସର୍ପକୁ ବିନାଶକାରୀ କ୍ଷେତ୍ର ରୂପେ ଶ୍ରୀକ୍ଷେତ୍ରକୁ କହିଛନ୍ତି। ଏହି କ୍ଷେତ୍ରର ମହାପ୍ରସାଦ ଗଦବଲି ସର୍ପର ବିଷ ନାଶ କରେ। ନମ୍ବର 9, କିପରି କବି ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି? କୋଟି କନ୍ଦର୍ପର ଲାବଣ୍ୟ ମୂର୍ତ୍ତି ଧାରଣ କରି ସେ ରତ୍ନ ସିଂହାସନରେ ବିଦ୍ୟମାନ, ଯାହାଙ୍କ କର୍ଣ୍ଣରେ ମକର କୁଣ୍ଡଳ ଏବଂ ସୁରଙ୍ଗ ଅଧରର ମହିମା କହିବା ଅସମ୍ଭବ ନୁହେଁ, ସେହି ମହାପ୍ରଭୁଙ୍କର ମହିମା ଗାନ କରିଛନ୍ତି ଉପେନ୍ଦ୍ର ଭଞ୍ଜ। ନମ୍ବର 10, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାର ମହିମାକୁ କିପରି ଉଲ୍ଲେଖ କରିଛନ୍ତି? ପତିତ ଉଦ୍ଧାର ପାଇଁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଗୁଣ୍ଡିଚା ଯାତ୍ରାର ଲୀଳା ଅବର୍ଣ୍ଣନୀୟ। ଗୁଣ୍ଡିଚା ଯାତ୍ରାରେ ଭାଇ ଓ ଭଉଣୀକୁ ସଙ୍ଗରେ ଘେନି ଯାତ୍ରା କରନ୍ତି, ଯାହା ଉପେନ୍ଦ୍ରଙ୍କ ଲେଖନୀରେ ଅତ୍ୟନ୍ତ ମନୋଜ୍ଞ ହୋଇପାରିଛି। ନମ୍ବର 11, କବି ଜଗନ୍ନାଥଙ୍କର କେଉଁ ମହିମାକୁ ବଖାଣିଛନ୍ତି? ଶ୍ରୀ ଜଗନ୍ନାଥ କେତେବେଳେ ରାମ ଅବତାର ଗ୍ରହଣ କରି ରାବଣ ବିନାଶ କରିଛନ୍ତି, ପୁଣି କୃଷ୍ଣ ଅବତାରରେ କଂସ ପ୍ରଭୃତି ଅସୁରମାନଙ୍କୁ ମାରି ସନ୍ଥ ପାଳନ କରିଛନ୍ତି। ନମ୍ବର 12, ରସିକମାନେ କିପରି କାବ୍ୟ ଆସ୍ୱାଦନ ପାଇଁ କବି ଆଶା କରିଛନ୍ତି? ଉତ୍ତମ ରସିକ ଲୋକମାନେ କାବ୍ୟର ରସ ଆସ୍ୱାଦନ କରି ମୁଗ୍ଧ ହେବେ, ଏହା ଥିଲା କବିର ଲକ୍ଷ୍ୟ। ରସିକମାନେ ଭ୍ରମର ସଦୃଶ କାବ୍ୟର ରସ ଆସ୍ୱାଦନ କରି ବଶୀଭୂତ ହେବେ ବୋଲି ଆଶା ପୋଷଣ କରିଛନ୍ତି। ନମ୍ବର 13, କାହାକୁ କେଉଁମାନେ ମାଲା ସଦୃଶ ଗ୍ରହଣ କରିବାକୁ କବି ପ୍ରକାଶ କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ଗୁଣୀଜନମାନେ ମାଲା ସଦୃଶ ଗ୍ରହଣ କରିବାକୁ କବି ନିବେଦନ କରିଛନ୍ତି ଏବଂ ରସିକମାନେ ଏଥିରୁ ମଧୁ ସଂଗ୍ରହ କରି ମନ୍ତ୍ରମୁଗ୍ଧ ହେବେ। ବାସ୍ତବିକ ତାଙ୍କର ପ୍ରଥମ ଛାନ୍ଦ ସ୍ତୁତି, ନିନ୍ଦା, ଛଳନା ତଥା ବର୍ଣ୍ଣନାରେ ଚମତ୍କାରିତାରେ ପରିପୂର୍ଣ୍ଣ।